କଣ୍ଟାପଡ଼ା ସବୁ ଆମେ ପୁରା ବୁଝା ନେଇକି ଅଫିସରେ ଆମେ ତାକୁ ରଖିଥିଲୁ। ସିଏ ଆମର କିଛି ନୁହେଁ, ସେ ସଂଘର ସଭାପତି, ସେ ସଂଘକୁ ତିଆରି କଲା ବାଲା ହେଉଛନ୍ତି ଆମର ସୁନ୍ଦର ପଟ୍ଟନାୟକ। ତାର ସଭାପତି ହେଲେ ଆମର ବିପ୍ଳବ ସାହୁ, ଆଉ ସମ୍ପାଦକ ଅଛନ୍ତି ଆମର ଅଛି, ହଁ, ବିପିନ ବିହାରୀ ଦାସ। ଆଉ ଆମେ ତାଙ୍କୁ ବିଶ୍ୱାସ କରି ସବୁ କିଛି କରିଥିଲୁ। ତାଙ୍କୁ ଆମେ କମ୍ପ୍ୟୁଟରରେ ରଖିଥିଲୁ। ସିଏ ଆମ ସଂଗଠନ ନୁହେଁ। ଆମ ସଂଗଠନର ଆମେ ବହୁତ, ଆମ ପାଖରେ ଯେତିକି କାଗଜପତ୍ର ଅଛି, ଆମେ ଆଜିକି 17 ମସିହାରୁ ଆମେ ଆରମ୍ଭ କରିଛୁ। ସିଦ୍ଧାର୍ଥ ଶଙ୍କର ଆମର ଏଥିରେ କିଛି ନୁହେଁ। ତାଙ୍କୁ କମ୍ପ୍ୟୁଟର ହିସାବରେ, କମ୍ପ୍ୟୁଟର ପାଇଁକା ଆମ ସମ୍ପାଦକ ତାକୁ କମ୍ପ୍ୟୁଟର ପାଇଁକା ରଖିଥିଲେ। ତାପରେ କିଛି ଅସୁବିଧା ହେଲାନି। ତା ଯେତେବେଳେ ମିଟିଂରେ ଇଏ ହେଲା, ସେଥିରେ ତାକୁ ଆମେ କାର୍ଯ୍ୟକାରୀ ସଭାପତି ଭାବେ ଇଏ ସବୁ ବଢ଼ିଲେ, କିନ୍ତୁ ସେଟା କାର୍ଯ୍ୟକାରୀ ହେଇନି। ସିଏ ମୋତେ ବି କାଟିବାକୁ ବସିଥିଲେ। ଗୋଟେ ମିଟିଂରେ ମୋତେ କାଟିବାକୁ ବସିଥିଲେ, ସେଥିରେ ମୁଁ ବିରୋଧ କରିଥିଲି। ସେଥିପାଇଁ ସିଏ କୌଣସି ଆମ ସଂଗଠନର ସେ କୌଣସି ସଭ୍ୟ ନୁହନ୍ତି, କେବଳ।